ଆଜି ବି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି ଚେୟାରମ୍ୟାନ୍, କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ବିଜୁ ଜନତା ଦଳରୁ ବିଲଙ୍ଗ କରୁଛନ୍। ଆଜି ବି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ଅଛେ। ଆମର ଲଢ଼େଇ ଝାରସୁଗୁଡ଼ାବାସୀଙ୍କର ବିକାଶ ଲାଗି ସବୁବେଳେ ଏମିତି ଯାଉଛି। ମୁଇଁ ସର୍ବପ୍ରଥମେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି। ଆପଣ ଜାଣିଥିବେ, 90 ମସିହାରେ କିଶୋର କାକା ଜନତା ଦଳରୁ ଏ ଅଞ୍ଚଳର ବିଧାୟକ ଥିଲେ। 2019ରେ ମୋର ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସ ବିଜୁ ଜନତା ଦଳ ତରଫରୁ ଇ ଅଞ୍ଚଳର ବିଧାୟକ ଥିଲେ। ତାପରେ ବର୍ଷେ ମୋର ବାପାଙ୍କର ଗଲା ପରେ ମୋତେ ଝାରସୁଗୁଡ଼ାବାସୀ ସୁଯୋଗ ଦେଇଥିଲେ। ଆଜି ଗଣତନ୍ତ୍ରର ମହାପର୍ବର ତାର ରିଜଲ୍ଟକେ ଆମର ଦଳର ପ୍ରତ୍ୟେକ ସଦସ୍ୟ ଆମେ ତାକେ ସ୍ୱୀକାର କରୁଛୁ। ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେମି ଏବଂ ଖାଲି ଗୋଟେ ମେସେଜ ଦେବାର୍କେ ଚାହିଁମି ଯେ ଦୀପାଲି ଦାସକେ କି ବିଜୁ ଜନତା ଦଳର କେନ୍ସି ବି ସଦସ୍ୟକେ କେନ୍ସି ପଦପଦବୀର ଦରକାର ନାଇଁନ ଝାରସୁଗୁଡ଼ାବାସୀଙ୍କର ସେବା କରବାର୍ ଲାଗି। ଆମେ ଆଜି ବି ତାଙ୍କର ସାଙ୍ଗେ ଏମିତି ଠିଆ ହେଇଛୁ। ଯେନ୍ ଲୋକମାନେ ଆମକୁ ଭୋଟ ଦେଇଛନ୍ ଆଉ ଯେନ୍ମାନେ ନାଇଁ ବି ଦେଇ, ଆମେ ସମସ୍ତେ ତାଙ୍କର ସାଙ୍ଗେ ସବୁବେଲେ ଏମିତି ଠିଆ ହେଇଥିମୁ। ମୋର୍ ଘରର ଦରୱାଜା, ଝରବାହାଲ ଘରର ଦରୱାଜା ପ୍ରତ୍ୟେକ ଝାରସୁଗୁଡ଼ାବାସୀଙ୍କର ଲାଗି ସବୁବେଳେ ସର୍ବଦା ଏମିତି ଖୋଲା ରହିଥିବ।
କାରଣ କାଣା ବୋଲି ଭାବୁଛନ୍ ମ୍ୟାଡ଼ାମ?
ଆଜ୍ଞା ଦେଖୁନ୍, ଆପଣ ଯଦି ଭୋଟର ରେଜଲ୍ଟ ଦେଖିବେ, 1000 ଭୋଟରେ ମୋର ବିରୋଧୀ ଦଳର ଯେ ନେତା ଥିଲେ ମୋର ଭାଇ, ସେ ଲିଡ୍ କରିଛନ୍। ଆଜି ବି 90,000 ଲୋକ ଦୀପାଲି ଦାସକେ ଭୋଟ ଦେଇଛନ୍। ଆଜି ବି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି ଚେୟାରମ୍ୟାନ୍, କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ବିଜୁ ଜନତା ଦଳରୁ ବିଲଙ୍ଗ କରୁଛନ୍। ଆଜି ବି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ଅଛେ। ଆମର ଲଢ଼େଇ ଝାରସୁଗୁଡ଼ାବାସୀଙ୍କର ବିକାଶ ଲାଗି ସବୁବେଳେ ଏମିତି ଯାଉଥିବ।
ଆଗାମୀ ଦିନରେ ଆପଣ କାର୍ଯ୍ୟପନ୍ଥା କାଣା ରହିବ?
ଆଗାମୀ ଦିନରେ ଝାରସୁଗୁଡ଼ାର ବିକାଶ ଲାଗି ଆମେ କାର୍ଯ୍ୟ କରମୁ। ଆଗାମୀ ଦିନରେ ଯେନ୍ ଯେନ୍ ଜିନିଷ ମୁଇଁ ଭାବିଥିଲି, ମୁଇଁ ସେଟାକେ ନିଶ୍ଚିତ ଭାବରେ ପୁରା କରମି। ମୋତେ କେନ୍ସି MLA ପଦବୀର କେନ୍ସି ଦରକାର ନାଇଁନ। ଝାରସୁଗୁଡ଼ାବାସୀର ସେବା ଲାଗି ଦୀପାଲି ଦାସ ଆଗରୁ ବି ରହିଥିଲା, ଏବେ ବି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଡାଇନାମିକ୍ ଲିଡର। ତାଙ୍କର ଓଡ଼ିଶା ଲାଗି ଯେନ୍ ସେ ସେବା କରିଛନ୍, ସେହା ଭାରତବର୍ଷରେ ଚର୍ଚ୍ଚିତ ଅଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନୁ ନେଇକରି, ଲକ୍ଷ୍ମୀ ବସ୍ ନୁ ନେଇକରି ପ୍ରତ୍ୟେକ ଜିନିଷ ସେ ଜାଣା ବି କରିଛନ୍, ଓଡ଼ିଶାବାସୀଙ୍କର ହିତ ଲାଗି କରିଛନ୍। ଗଣତନ୍ତ୍ରର ମହାପର୍ବରେ ଆମେ ଜାଣା ହେଇଛେ ତାକେ ସ୍ୱୀକାର କରମୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରେସ୍ପେକ୍ଟ ଆଜି ଓଡ଼ିଶା ନାଇଁ, ପୁରା ଭାରତବର୍ଷରେ ସମସ୍ତେ ଆଜି ଜାନୁଛନ୍। ଆପଣ ସୋସିଆଲ ମିଡ଼ିଆ ଦେଖି ପକଉନ୍, ନବୀନ ପଟ୍ଟନାୟକର ତାରିଫ ୱା ୱା କାରି ଭାରତବର୍ଷ ନାଇଁ କେବଳ ଆଗଡ଼େ ବି ହଉଛେ ଏବଂ ମୁଇଁ ତାଙ୍କର ସକ୍ସେସଫୁଲ କରିୟର ବହୁତ ମୁଇଁ ପ୍ରାର୍ଥନା କରମି ଏବଂ ଆଗାମୀ ଦିନରେ ଆମର ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ ସମସ୍ତଙ୍କର ବିକାଶ ଲାଗି ଆମେ ସବୁବେଳେ ଏମିତି ଠିଆ ହେଇଥିବୁ ବୋଲି ନିଷ୍ପତ୍ତି ନେବୁ।
ଆମେ ଯେତେବେଳେ ଭୋଟ ଗଣତି କେନ୍ଦ୍ରରେ ଥିଲୁ, 15 ନମ୍ବର ତକ ରାଉଣ୍ଡ ଆପଣ ପୁରା ପହଲା ପହଲା ଥିଲେ, କିନ୍ତୁ ଲାଷ୍ଟ ଆଡ଼େ ଆପଣ ପରାଜୟ ହେଲେ। ଏଟାକେ କାଣା କହିବେ ଏଇଟା ଜିନିଷ?
କିଛି ନାହିଁ ଆଜ୍ଞା, ଗଣତନ୍ତ୍ରର ମହାପର୍ବ ଏ, ରାଜନୀତିରେ କିଛି ବି ହେଇପାରସି। ଲୋକେ ଯାହା ନିଷ୍ପତ୍ତି ନେବେ ତାକେ ତ ଆମକୁ ସ୍ୱୀକାର କରବାକେ ପଡ଼ବା। କିନ୍ତୁ ମୁଇଁ ସେଇଟା କହିଲି, କେନ୍ସି ପଦପଦବୀର ଆମକୁ ଦରକାର ନାଇଁନ। ଆମେ ସବୁବେଳେ ଲୋକଙ୍କର ସାଙ୍ଗେ ଏମିତି ରହିଥିବୁ। ଧନ୍ୟବାଦ।